ଇଏ ମୁଁ ଶୁଣିଛି ପିଲାମାନେ କାନ୍ଦିଲେ ମା ମାନେ କୁଆଡ଼େ ଗୋଟେ ଗୀତ ଗାଇନ୍ତି। ତୁମେ ସେମିତି ଗୋଟେ ଗୀତଟା ଗାଇଦଉନ, ପୁରା ପିଲା କାନ୍ଦ ବନ୍ଦ କରିଦବ।
ଗୀତ? ମୋ ଦ୍ୱାରା ସେ ଗୀତ ଫୀତ ହବନି। ମୁଁ ତ କେବଳ ମୋ ଭାଇର ଗୀତ ଶିଖିଛି।
ହଁ, ସେଇ ଗୀତଟା ଗାଇଦଉନ।
ନା, ସେ ଗୀତ ଫୀତ ମୋ ଦ୍ୱାରା କିଛି ବି ହବନି। ଏ କାହ୍ନା, ତମେ ପୁରା ଗୀତ ଶିଖିଛ, ତମେ ବି ଗୀତ ଗାଇଲ। ଆରେ ଗାଅ।
ମୁଁ ଗୋଟେ ଗୀତ ଶୁଣିଛି, ସେଇଟା ମୋ ବାର ଗୀତ, ଆଉ ସେଇଟା ନା ମୋ ବଡ ବାବୁ ସେଇ ଗୀତଟା ଗାଆନ୍ତି, ଆଉ ସେଇ ଗୀତଟା ଗାଇବି।
ଏ ଶୁଣ କାହ୍ନା, ବାହାରେ କେତେ ଜୋର ଝଡ଼ ତୋଫାନ ହଉଛି। ବର୍ଷା ତ କମିଲେ ତମେ ଯାଇ ବାହାରେ କିଛି କରିବ ନା ନାହିଁ? ତମେ ଗୋଟେ ଗୀତ ଗାଅ ନା, ଗାଉନ।
ଗାଇବି।
ଆରେ।
ଏ ବାବା, ବାବା, କାନ୍ଦ ବନ୍ଦ କରିଦେ, ଦେଖ ଏ ଗୀତ ଶୁଣ।
ତୋର ମୋର ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ବାତି। ମୋ ହାତରେ ସୁନା, ତୋ ହାତେ ମାଟି, କେହି କାହାଠାରୁ ଜୀବନ ନୁହେଁ। ମୋ ହାତରେ ସୁନା, ତୋ ହାତେ ମାଟି, କେହି କାହାଠାରୁ ଜୀବନ ନୁହେଁ।
ଦେଖ ଦେଖ, ପିଲା କାନ୍ଦି ପକେଇଲେ, ଦେଖ ଦେଖ ଦେଖ।
ହଁ କାହ୍ନା, ତମ ଗୀତ ଶୁଣିଲା ପରେ ତମେ କାନ୍ଦଟା ପୁରା ବନ୍ଦ କରିଦେଲ।
ଏ ମ୍ୟାଡାମ, ମ୍ୟାଡାମ, ଜାଣିଛ, ଇଏ ନା ବଡ ହେଲେ ଗୋଟେ ବଡ କଳାକାର ହବ, ଆଉ ଠିକ ତା ବାପା ପରି।
ନାଇଁ, ସେ ବଡ ହେଲେ ଠିକ ତମର ପରି ଗୀତ ଗାଇବ।
ନା ନା ନା, ସିଏ ଆମ ବିନୁ ବାବୁ ପରି ହବ।
ନା।
ଆଉ ଗୋଟେ ବଡ କଳାକାର।
ନାଇଁ, ସେ ବଡ ହେଲେ ଠିକ ତମର ପରି ଗୀତ ଗାଇବ।
ନା ନା।
ଆଜ୍ଞା, ନମସ୍କାର। କଥା କଣ କି, ବାହାରେ ବର୍ଷା ହଉଛି, ଭିତରେ ଆମ କାରଟା ବି ଖରାପ ହେଇଗଲା, ଏସିଟା ବି ଚାଲୁନି। କାହିଁ ଗରମରେ ବସିବୁ, ଏଠି ଟିକେ ଚାଲି ଆସିବୁ।
କିଛି କଥା ନାହିଁ, ଏଇଠି ବସି ପଡନ୍ତୁ। ବାହାରେ ବର୍ଷା ଛାଡ଼ିଲା ପରେ ଗାଡ଼ିକି ସଜାଡ଼ିକି ଆପଣ ଚାଲିଯିବେ।
ଆଜ୍ଞା।
ଏ ବାବୁ, ଆମର ଖଟ ନା, ଆମର ଚେୟାର ନାହିଁ, ଏଇ ଖଟ ଅଛି, ଏଇ ଖଟ ଉପରେ ବସୁନାହାନ୍ତି।
ଆଜ୍ଞା, ଚଳିବ ଚଳିବ, ଧନ୍ୟବାଦ।
ଓ ବାବୁ, ତୁମେ ଦି ଜଣ ଯାକ କଣ ମୁସଲମାନ ନା କଣ? ତୁମେ ଗୋଟେ ଅଣ୍ଡିରା ପିଲା, ସେ ଗୋଟେ ମାଇ ପିଲା। ତୁମେ ଅଣ୍ଡିରା ପିଲା ହେଇ କଣ ମୁହଁ ବୁଡେଇଛ? ହଁ।
ନାଇଁ, କଥା କଣ କି, ବାହାରେ ବର୍ଷା ହଉଛି ତ ସେଇଥିପାଇଁ।
ୟାଙ୍କ କଥା ଶୁଣି ଶୁଣା କୋଉଠି କୋଉଠି ମନେ ପଡୁନି କି ଜାଣି।
ନାଇଁ, ମୁଁ ତମକୁ ଚିହ୍ନିନି କି ଜାଣିନି।
ଏ ତୁ ହଉଛୁ ପରା ଆମ ରାଧା। ହଁ? ରାଧା ନା?
ଓ ବାବୁ, ଓ ବାବୁ, ସେ ମୋ ସ୍ତ୍ରୀ ଜାନି, କୋଉ ରାଧା ଫାଦା ନୁହେଁ।
ଏ ଜାନିନୁ କି ପାନିନୁ ବା, ମୁଁ ପରା କହୁଛି ହଉଛି ଆମ ରାଧା। ଏଇ ଦେଖ ଦେଖ, ବାକି ତାର ଗୋଟେ କଳା ଯାଉଛି ଦେଖ।
ଇ କାହ୍ନା, ଏ କାହ୍ନା, ତମେ କାହାକୁ କଣ କହୁଛ? ସେ ମୋ ରାଧା ନୁହଁ, ସେ ହଉଛି ଏଇ ବାବୁଙ୍କ ସ୍ତ୍ରୀ ଜାନି। ତମେ ଭୁଲରେ ଦେଖିଛ।
ରାଧାକୁ ଠିକ ସେ ଚିହ୍ନିନ। ମୁଁ ବା ରାଧାକୁ ଆଜିକି 25 ବର୍ଷ ହେଲା ଚିହ୍ନିଛି। ଦେଖ ଦେଖ ଦେଖ, ଗୋଟେ ପ୍ୟାଣ୍ଟ ସାର୍ଟ ଗୋଟେ ପିନ୍ଧେଇ ନାଇଛି, ଏଇଟା ଗୋଟେ ଲୁଙ୍ଗୁ ଲୁଙ୍ଗୁ। ଏଇ ସେ ମୁହଁ ଖୋଲିବୁ ନା ଦେଖିବୁ? ଖୋଲିବୁ ନା ଦେଖିବୁ?
ଓ ବାବୁ, ଓ ବାବୁ, ଆପଣଙ୍କ ଘରେ ଆମେ ଆଶ୍ରୟ ନେଲୁ ବୋଲି ଆପଣ ଯାହା ନାହିଁ ତାହା କହିବେ? ଆରେ ମୁଁ କହୁଛି ପରା, ସେ ମୋ ସ୍ତ୍ରୀ ଜାନି, କୋଉ ରାଧା ଫାଦା ନୁହେଁ।
ଏ ଜହ୍ନି ନୁ କି କାକୁଡି ନୁହଁ, ମୁଁ କହୁଛି ପରା ଇଏ ହଉଛି ଆମ ରାଧା। ଏଇ ସେଟା ଖୋଲିବୁ ନା ଦେଖିବୁ? ଖୋଲ।
ମୁଁ ପଚାରୁଛି, ଆପଣମାନେ କିଏ? କଣ ଆପଣମାନଙ୍କର ଉଦ୍ଦେଶ୍ୟ?
ଆମକୁ ସେ ଛୁଆଟା ଦରକାର।
କଣ ତୁମେ ବୁଝିପାରୁନ? ତୁମେ ସେମିତି ଗୋଟେ ମା ଆଗରେ ଛୁଆଟାକୁ ଯେମିତି ଖେଳ କରୁଛ, ତୁମକୁ ଧର୍ମ ସହିବନି। ତୁମେ ସେଇ କଷ୍ଟରେ ତୁମେ ମରିଯିବ।
ଏ ନାଇଁ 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 ନାଇଁ, ଏ ଜାନି, ଏ ଟୋକା କଣ ଆମକୁ ଅଭିଶାପ ଦେଲାଣି?
ନାଇଁ, ନାଇଁ।
ମୁଁ ଚାହୁଁନି ସେ ଅଭିଶାପ ସତ।
ଠିକ ଅଛି, ତା ଛୁଆ।
କଣ କହୁଛ, ଛୁଆଟାକୁ ଦେଇଦବା?
ହଁ, ଦେଇଦିଅ।
ଓ ବାବୁ, ଆପଣଙ୍କ ଛୁଆକୁ ଏବେ ନିଅନ୍ତୁ। ଆମେ ଏବେ ଆସୁଛୁ।
ଏ ବାବା, ଆରେ କଥା କହ ରେ। ଏ କଥା କହୁନୁ କାହିଁକି? ସେମାନେ ପୁରା ତୁ ଚାଲିଗଲେଣି। ଆରେ କଥା କହ। Madam, madam.
ମୋ ଛୁଆ ଠିକ ଅଛି ନା? ଦିଅ କାହ୍ନା, ମୋ ଛୁଆକୁ ଟିକେ ଦିଅ। ଏ କାହ୍ନା, ତୁ ଜମା ବି ଡରନା। ଏ ଦେଖ, ତୁ ଜମା ଡରୁଛୁ କି? ଦେଖ, ସେମାନେ ତୋର କିଛି କରିବେନି। ତୋ ପାଖରେ ପରା ତୋ ମା ଅଛି। ତୁ ଜମା ଡରନା, ଜମା ଡରନା, ତୁ ଜମା ବି ଡରନା। ଏ କାହ୍ନା, କାହ୍ନା, ଦେଖିଲୁ ମୋ ପୁଅ କେମିତି ଡରି ଯାଇଛି।
ଡରିବନି? ସେମାନେ ବା ଆମ ପୁଅକୁ ନେଇ ପେଣ୍ଡୁ ପରି ଖେଳୁଥିଲେ, ଡରି ଯାଇଥିବ।
ତୁ ଜମା ଡରନି। ସେ ରାକ୍ଷସଙ୍କ ଉପରେ ଗାଡି ଚଢି ଯାଉ, ସେମାନେ ଅଧା ବାଟରେ ପଡି ମରି ଯାଆନ୍ତୁ। ଏ ଧନ, ତୁ ଜମା ଡରନା। ଏ କାହ୍ନା, ଦେଖିଲ ଦେଖିଲ, ତା ମୁହଁଟା କାହିଁକି ଏମିତି ଶୀତ ପଡିଯାଇଛି, ଦେଖ।
ଆଉ ଶୀତ ପଡିବନି? ଦେଖୁନ, ସେମାନେ କଣ ଆମ ଛୁଆଟାକୁ ନେଇ କମ ଖେଳୁଥିଲେ? ସେ ତା ପଟିକି ସେ ତା ପଟିକି ତାକୁ ବା ପେଣ୍ଡୁ ପରି ଖେଳୁଥିଲେ।
ସେମାନେ ଗୁଡା ରାକ୍ଷସ ଗୁଡାକ, ସେମାନଙ୍କ ଉପରେ ଗାଡି ଚଢିଯାଉ, ତାଙ୍କ ଗୋଡ ହାତ ଛିଣ୍ଡି ପଡୁ, ସେମାନେ ମରିଯାଆନ୍ତୁ। ତୁ କାହିଁକି ଡରୁଛୁ? ତୋ ପାଖରେ ପରା ତୋ ମା ଅଛି। ଏ ଧନ, ଦେଖ, ମୁଁ ତୋ ମା ଡାକୁଛି, ଆଖି ଖୋଲୁନୁ। ଏ ଧନ, ଆଖି ଖୋଲ।
ଖୋଲିଲା?
ଏ କାହ୍ନା, ଦେଖିଲ କାହ୍ନା, ଦେଖିଲ, ପୁଅ କାହିଁକି ଆଖି ଖୋଲୁନି?
ଏ ଡାକ ଡାକ, ସେ ଡରି ଯାଇଥିବ।
ହଁ, ଡରି ଯାଇଥିବ ନା। ଏ କାହ୍ନା, ଏ ଧନ, ତୁ ଜମା ଡରନା। ଏ ଦେଖ, ତୋ ମା ପରା ତୋ ପାଖରେ ଅଛି। ତୁ କାହିଁକି ଡରୁଛୁ କହିଲୁ? ତୋର କିଛି ହବନି, ତୋ ମା ବାବା। ଏ ଧନ, ଦେଖୁନୁ ନା ସେ କେମିତି ମତେ ଚାହୁଁନି।
ଦେଲ ଦେଲ, ମତେ ଦେଲ। ଆରେ ଏ ବାବା, ତୁ କଥା କହୁନୁ କାହିଁକି? ଆରେ କଥା କହ, ସେମାନେ ପୁରା ତୁ ଚାଲିଗଲେଣି, କଥା କହୁନୁ।
କାହ୍ନା, ସେ କଥା କହିଲା, ସେ ତମକୁ ଚାହିଁଲା।
ମ୍ୟାଡାମ, ଛୁଆର ନିଶ୍ୱାସ ଚାଲୁନି।
କଣ କହିଲ? କଣ କହିଲ ତମେ? ସେମିତି ଆଉ ଜମା ବି କହିବନି, ଜମା ବି କହିବନି ତମେ, ଜମା ବି ମୋ ଛୁଆ ନାଁରେ ସେମିତି କହିବନି। ଏ ଧନ, ଏ ଦେଖ, ଦେଖ, ତୋ ମାମା ଡାକୁଛି, ତୋ ମାମା ପରା ତୋ ପାଖରେ ଅଛି। ତୋର କିଛି ହବନି, କିଛି ହବନି, ତୋର କିଛି ବି ହବନି। ଆଖି ଖୋଲରେ ଧନ, ତୁ ମତେ ମାମା ବୋଲି ଡାକିଲୁ ଧନ। ଏ ତୁ ମତେ ମାମା ବୋଲି ଡାକ। ଏ କାହ୍ନା, ମୋ ପୁଅ କଣ ମତେ ଆଉ ମା ବୋଲି ଡାକିବନି? ଡାକିବନି ସେ ମତେ।
କୋଇଲିର କେଶବ ଯେ ମଥୁରାକୁ ଗଲା, କା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା।
ଏଇ କାହ୍ନା, ଏଇ ମୋ ପୁଅ କଣ ମତେ
ଜାଣିନି କି ଚିହ୍ନିନି ବାବୁ। ସେମାନେ ଆମ ଛୁଆଟାକୁ ମାରି
ଏ ବାବା, ମୁଁ ତ ବାପା ଡାକୁଛି ରେ। ଉଠ ରେ ବାବା, ଉଠ, ମୁଁ ତ ବାପା ଡାକୁଛି।
ହଁ ସାନ ବାବୁ, ସେମାନଙ୍କ ଦି ଜଣଙ୍କର ଜଣକ କଣ୍ଠସ୍ୱର ଆମ ରାଧା ପରି ଶୁଭୁଥିଲା ସାନ ବାବୁ।
ଏ କାହ୍ନା, ମୋ ପୁଅକୁ ସେମାନେ ମାରିଦେଲେ ନା ତମେ ଦି ଜଣ ମାରି ଦେଇଛ? ହଁ, ଆରେ ତୁ ବି ବଦଳି ଗଲୁ। ହଁ, ବଦଳିବୁନି କେମିତି? ଆରେ ମୁନି ଋଷିମାନେ ଯେତେବେଳେ ବଦଳି ଯାଇଥିଲେ, ଆରେ ତୁ ତ ଗୋଟାଏ ସାଧାରଣ ମଣିଷ ନା। ଆଉ ତା ଛଡା ଏ ମଥା, ଖୁସି ମଥାରେ ତୁ ସିନ୍ଦୁର ଦେଇଛୁ ମାନେ ତା ଦେହରେ ରଙ୍ଗ ଲଗେଇବାର ଅଧିକାର ତୋର ଅଛି। ଆଉ ତା ବେକରେ ମଙ୍ଗଳସୂତ୍ର ପିନ୍ଧେଇଛୁ ମାନେ ତା ଦେହ ଚାରିପଟେ ନାଗ ସାପ ପରି ଗୋଡେଇ ହବାର ଅଧିକାର ତୋର ଅଛି। ଆଉ ତା ବେକରେ ମଙ୍ଗଳସୂତ୍ର ପିନ୍ଧେଇଛୁ ମାନେ ତା ଦେହ ସାରା ନାଗ ସାପ ପରି ଗୋଡେଇ ହବାର ଅଧିକାର ତୋର ଅଛି।
ଏ ସାନ ବାବୁ, ଆପଣ କଣ ସତରେ ପାଗଳ ହେଇଯାଇଛନ୍ତି ନା କଣ? ଆପଣ ଏ କଣ କହୁଛନ୍ତି?
ଖୁସି ଆଉ ତୁ, ଖୁସି ଆଉ ତୁ ଜଣେ ଚୁମ୍ବକର ସମମେରୁ ହେଲେ ଆଉ ଜଣେ ବିଷମ ମେରୁ। ଆରେ ବିଜ୍ଞାନ କହେ ଚୁମ୍ବକର ସମମେରୁ ଆଉ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ହେଲେ ତମ ଆକର୍ଷଣ ଭିତରେ ମୋର ଏ କଳା ଛୁଆଟା ଏମିତି କଣ ଅନ୍ତରାୟ ସୃଷ୍ଟି କଲା ଯେ ଶେଷରେ ତମେ ତାକୁ ମାରିଦେଲ?
ଚୁପ୍ କର କହୁଛି।
ଏ ତମେ ଚୁପ୍ କର କହୁଛି। ପ୍ରଥମ ପୁରୁଷ ଆଉ ଦ୍ୱିତୀୟ ପୁରୁଷ ମିଳନରେ ମୋର ଏ କଳ ଛୁଆଟା ଏମିତି କଣ ବାଧା ସୃଷ୍ଟି କଲା ଯେ ଶେଷରେ ତମ ଜୀବନ ରବରରେ ନଟ ଖାତାରୁ ରଚି ଲିଭେଇ ଦେଲ, ଲିଭେଇ ଦେଲ ତମେ।
କଣ କହିଲ? କଣ କହିଲ ତମେ? ଆମେ ଆମ ଛୁଆଟାକୁ ମାରିଦେଇଛୁ? ମାରିଦେଇଛୁ? ହଁ, ଆମେ ମାରିଦେଇ ଭଲ କରିଛୁ। ଏକଥା ପଚାରିବା ପାଇଁ ତମେ କିଏ?
ମୁଁ ତା ବାପା, ତା ସୃଷ୍ଟିକର୍ତ୍ତା ମୁଁ।
ବାବୁ, ବିଲରେ ହଳ କରି ବିହନ ବୁଣି ବିଲ ବାଛି ବୁଲା ଗାଈ ଗୋରୁଙ୍କ ପାଖରୁ ସୁରକ୍ଷା ଦେଇ ଅମଳ କରି ଘରକୁ ଆଣି ଘର କଣରେ ବସ୍ତା ବାନ୍ଧୁଥିବା ଲୋକକୁ ଚଷା କୁହାଯାଏ ବାବୁ। ଆଉ ଯୋଉ ଲୋକଟା ବିଲରେ ବିହନ ଫୋପାଡ଼ି ଦେଇ ଆସେ, ତାକୁ କଣ କୁହାଯାଏ ଜାଣିଛ ବାବୁ? ତାକୁ ଚଷା କୁହାଯାଏନି, ତାକୁ ମଜୁରିଆ କୁହାଯାଏ।
ବିନୟ ବାବୁ, ନାରୀକୁ ଆକର୍ଷିତ କରି ଦୈହିକ ଯୁଦ୍ଧା ମେଣ୍ଟାଇବା ପାଇଁ ଘରର ଲାଇଟଟାକୁ ଅଫ୍ କରି କିଛି ସମୟ ପରେ ଘରର ଲାଇଟକୁ ଅନ୍ କରି ହୋଟେଲ ବାଲାକୁ ପେମେଣ୍ଟ କରି ଚାଲି ଯାଉଥିବା ପୁରୁଷମାନଙ୍କୁ ସ୍ୱାମୀ କୁହାଯାଏ। ତାକୁ ଯୌନ ଭିକ୍ଷୁ କୁହାଯାଏ, ଯୌନ ଭିକ୍ଷୁ।
ଆଉ ତମେ କଣ ଏଇ ଦୁନିଆର ଶ୍ରେଷ୍ଠ ନାରୀ? ଆରେ ଯିଏ ସାଂସାରିକ ଜୀବନରେ ବାଧା ସୃଷ୍ଟି କରିବାକୁ ଯାଇ ଦ୍ୱିତୀୟ ସ୍ୱାମୀର ଇଶାରାରେ ପ୍ରଥମ ସ୍ୱାମୀର ସନ୍ତାନକୁ ଜନ୍ମ କରି ମାରିଦିଏ, ତାକୁ କଣ କୁହାଯିବ? ତାକୁ କଣ ସତୀ ନାରୀ କୁହାଯିବ?
ଏ ବାବୁ, ତୁମେ କଣ ସତରେ ପଥର? ତୁମେ କଣ ସତରେ ପଥର?
ଏ ଚୁପ୍ କର ବେଇମାନ! ମୋ ପ୍ରେମିକାକୁ ମୁଁ ମାରେ କି ମାରିଦିଏ, ତୁ କହିବାକୁ କିଏ?
ଖୁସି ମୋ ସ୍ତ୍ରୀ। କେବେ ସେ ତୁମ ପ୍ରେମିକା ଥିଲା, ଆଉ ଏବେ ସେ ହଉଛି ମୋ ସ୍ତ୍ରୀ। ମୋ ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଲେ ପରିସ୍ଥିତି କିଛି ଭଲ ହବନି ବାବୁ।
କଣ କରିବୁ? ଆମେ କଣ କରିବା ତୁ?
ଦରକାର ପଡ଼ିଲେ ହାତଟାକୁ ମୁଣି ଭାଙ୍ଗିଦେବି।
ହାରିଗଲି। ପ୍ରଥମେ ଜୀବନ ପାଖରେ ହାରିଥିଲି, ଆଉ ଆଜି ଥରେ ଈଶ୍ୱରଙ୍କ ପାଖରେ ବି ହାରିଥିଲି, ଆଉ ଆଜି ଏ ଭାଗ୍ୟ ପାଖରେ ବି ହାରିଗଲି। ସମସ୍ତେ ମତେ ନିଜ ନିଜ ଠାରୁ ଦୂରେଇ ଦେଲେ, ଖାଲି ବାକି ରହିଲା ଏ ମରଣ। ଦେଖୁଛି କେତେ ଦିନ ତା ସହିତ ମୁଁ ଲଢି ପାରୁଛି ଦେଖୁଛି। ମୁଁ ଆସୁଛି କାହ୍ନା ସାହେବ, ମୁଁ ଆସୁଛି ଖୁସି ବେଳା, ତମେ ଦି ଜଣ ଖୁସିରେ ରୁହ, ଶାନ୍ତିରେ ରୁହ, ଭଲରେ ରୁହ। ନିଅ ତମ ପୁଅକୁ ନିଅ, ମୁଁ ଏଠି ଚାଲି ଯାଉଛି, ନିଅ।
ଶାଶୁ ଲୋକ ବାହାର କରିଦେଇଛନ୍ତି। ତା ସ୍ୱାମୀକି ନେଇ ସେ ଏଇଠି କୋଉଠି ରହୁଛି। ଏ ପାଖ ଦୋକାନୀ କହିଲା ଏଇଟା ହଉଛି ତା ଘର, ହେଲେ ଏଠି ତ କେହି ଦେଖାଯାଉନାହାନ୍ତି। ଖୁସି, ଖୁସି, ହ୍ୟାଲୋ, ଏ ଖୁସି। ଆରେ ତମେ ସବୁ ଏଇଠି ଛିଡା ହେଇଛ, ଅଥଚ ମୁଁ ଭାବୁଛି ଘରେ କେହି ନାହାନ୍ତି ବୋଲି। ଖୁସି, ଆରେ ତୁ ମୋ ଉପରେ ରାଗିଥିବୁ ନିଶ୍ଚୟ। ହଁ, ମୁଁ ଶୁଣିଛି ତୁ ହସ୍ପିଟାଲ ମତେ ଦେଖା କରିବାକୁ ଯାଇଥିଲୁ, ତ ଭାଉଜ ତୋତେ ଦେଖା କରିଦେଲାନି, ସେଥିପାଇଁ ତୁ ରାଗିଥିବୁ। ହଉ ଛାଡ଼ ସେ କଥା। ଆରେ ମୁଁ ଶୁଣିଲି ତୋର କଣ ଗୋଟେ ପୁଅ ହେଇଛି। ଆରେ ଦେଲୁ ଦେଲୁ, ମୋ ଭଣଜାକୁ ଟିକେ ମୋ କୋଳକୁ ଦେ। ଆରେ ହେଉନି, ଆରେ ମୋ କୋଳକୁ ଦେ। ଆରେ ବାह, ବଢିଆ ସୁନ୍ଦରିଆ ଛୁଆଟେ ହେଇଛି। ହଁ, ହବନି କେମିତି, ମହାପାତ୍ର ବଂଶର ଉତ୍ତରାଧିକାରୀ, କୋଟିପତି ଘରର ଛୁଆ, ସୁନ୍ଦର ହବା ତ ସ୍ୱାଭାବିକ।
ହଁ ଭାଇ, ସେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛି।
ହଁ?
ଏତେ ସୁନ୍ଦର, ଏତେ ସୁନ୍ଦର ସେ ଆଉ କେବେ ବି ଦେଖାଯାଉନି।
କଣ କହୁଛୁ ତୁ? ଆଲେ ମୋ ଭଣଜାଟା କଣ ମୋ କୋଳକୁ ଆସୁ ଆସୁ ଅଧିକା ହ୍ୟାଣ୍ଡସମ୍ ହେଇଗଲା ନା କଣ?
ନାଇଁ ବାବୁ, ବଞ୍ଚିଲା ଛୁଆଟାର ଜୀବନଟା ଚାଲିଗଲା ପରେ।
ନାଇଁ, ଆରେ ତୁମେ ଏଗୁଡ଼ା କହୁଛ, ତମ ମୁଣ୍ଡ ଠିକ ଅଛି ନା ନାଇଁ? ଆରେ ଅଶୁଭ କଥା ଗୁଡାକ ପାଟିରେ ଧରୁଛ କାହିଁକି?
ମୁଁ ସତ କହୁଛି, ତୁମେ ଧରିଥିବା ଛୁଆଟାର ଶବ।
ହେଁ? ଏ ଖୁସି, ଆରେ ସେ କଣ କହୁଛନ୍ତି?
ହଁ ଭାଇ, ତୁ ପୁରା ଛୁଆଟାକୁ ଧରିଛୁ, ତୁ କଣ ଜାଣିପାରୁନୁ ତା ନିଶ୍ୱାସଟା ଚାଲୁଛି କି ନାହିଁ?
ଏ ଖୁସି, କଣ ଏମିତି କହିଲେ ମୋ ନିଶ୍ୱାସଟା ବାଟ କଣା ହେଇଯିବ, ମୋ ପ୍ରଶ୍ୱାସଟା ଫୁସଫୁସକୁ ଯିବାକୁ ମନା କରିଦବ। ଏମିତି କହନା, ଏମିତି କହନା ତୁ।
ମୁଁ ସତ କହୁଛି ବାବୁ, ଏଇ ଟିକେ ପୂର୍ବରୁ ନା ଧରି କାନ୍ଦୁଥିଲା, ଆଉ ଥରେ ସେ ମୁଁ ଗୀତ ଗାଇ ଯାଇଛି, ପୁରା ପିଲା ପୁରା କାନ୍ଦି ବୋବେଇଲା।
ଏ ଟୋକା, ଆରେ ଟିକିଏ ପୂର୍ବରୁ ତୋ ବାପା ଯୋଉ ଗୀତ ଗାଇ ଶୁଣାଉଥିଲା, ସେଇଟା ହଉଛି ମୋ ଗୀତ। ଆରେ ସେ ଗୀତ ଆଜି ତତେ ମୁଁ ଶୁଣାଉଛି, ଶୁଣିବୁ? ଆରେ ଥରୁଟିଏ କାନ୍ଦିଦେ ରେ ବାପା, ଥରୁଟିଏ କାନ୍ଦିଦେ।
ନାଇଁ ଲୋ ଭାଇ, ମୋ ଛୁଆ ଆଉ କେବେ ବି କାନ୍ଦିବନି।
କାହିଁକି କାନ୍ଦିବନି? କାହିଁକି କାନ୍ଦିବନି ମୋ ଭଣଜା?
ସେମାନେ ପରା ମୋ ଛୁଆଟାକୁ ମାରିଲେ।
ମୋ ଭଣଜା, ମୋ ଭଣଜା ନିଶ୍ଚୟ କାନ୍ଦିବ, ନିଶ୍ଚୟ କାନ୍ଦିବ ମୋ ଭଣଜା। କାହିଁକି କାନ୍ଦିବନି ମୋ ଭଣଜା? ହେ ଟୋକା, ହେ ଧନ, ଆରେ ଯୋଉ ଗୀତ ତୋ ବାପା ତୋତେ ଶୁଣେଇବାରେ ତୁ ଚୁପ୍ ହେଇଗଲୁ, ସେଇ ଗୀତଟା ତୋତେ ମୁଁ ଶୁଣଉଛି। ଥରୁଟିଏ କାନ୍ଦିଦେ ରେ ଧନ, ଥରୁଟିଏ କାନ୍ଦିଦେ। ସେ ଗୀତଟା ତୋତେ ମୁଁ ଶୁଣଉଛି, ଏ ଶୁଣୁ।
ତୋର ମୋର ଦୋସ୍ତି
ମୋ ଗୀତ ସାଇ, ମୋ ଭଣଜା କେମିତି କାନ୍ଦି ଉଠିଲା। ଆଉ କଥାରେ ପରା ଅଛି, ଚକା ଚକା ପଉରି ମାମୁଁ ଘର ଚଉରି, ମାମୁଁ ମତେ ମାଇଲେ ଦୁଧ ଭାତ ଖୋଇଲେ, ମାମୁଁ ମାଡ଼ ଭାରି ଟାଣ। ଏ ଦେଖ, ମାମୁଁ ମାଡ଼ ଖାଇ ମୋ ଭଣଜାଟା କେମିତି କାନ୍ଦି ଉଠିଲା, ଦେଖ ଦେଖ ଦେଖ।
କାହ୍ନା, ତମେ ଦେଖିଲ ନା, ତମେ ଦେଖିଲ ନା ମୋ ପୁଅ କେମିତି କାନ୍ଦି ଉଠିଲା? ଏ କାହ୍ନା, ସେଦିନ ସିନା ମୋ ଭାଇଟାକୁ ମୋ ଜିଅନ୍ତା ଶୁଦ୍ଧି ହେଇଗଲି, ହେଲେ ଆଜି ସେଇ ଭାଇ ମୋ ମଲା ଛୁଆଟାକୁ ବଞ୍ଚେଇ। ଆକୁ ହିଁ କୁହନ୍ତି, ଆକୁ ହିଁ କୁହନ୍ତି ଏମିତି ଭାଇ
ଜଗତେ ନାହିଁ।
ଏ କାହ୍ନା, ଏ ନିଅ ତମ ଅମାନତ। ଏ ଯାହାର ଅମାନତ, ତମେ ତାକୁ ଫେରେଇ ଦବ। ଭାଇ, ଚାଲ, ଆମେ ଏଠୁ ଚାଲିଯିବା।
ଆଉ ତୋ ପୁଅ?
ମ୍ୟାଡ଼ାମ, ଆପଣ କଣ ଆପଣଙ୍କ ଘରକୁ ଚାଲିଯିବେ? ହେଲେ ପୁଅ?
କାହ୍ନା, ଏ ଯାହାର ସମ୍ପତ୍ତି, ତମେ ତାକୁ ଫେରେଇ ଦବ। ତମେ ଦେଖିଲ ନା, ଏ ଟିକେ ଆଗରୁ କଣ ହେଇଥାନ୍ତା? ସେମାନେ ମୋ ପୁଅଟାକୁ ମାରିଦବାକୁ ଆସିଥିଲେ। ସେମାନେ ମୋ ପୁଅଟାକୁ ପୁରା ମାରି ଦେଇଥାନ୍ତେ।
ତୁ ଠିକ କହିଛୁ ଖୁସି। ଆରେ ଆମେ ତ ଯାଯାବର, ଯୋଉଠି ସୂର୍ଯ୍ୟ ସେଇଠି ଘର। ହେଲେ ଏତେ ବଡ ଅମାନତ ନେଇ ଆମେ ସମ୍ଭାଳିବା କେମିତି? ମୁଁ ତ ଭାଉଜକୁ କହିଦେଇଛି, ଆମର ସବୁ ଜିନିଷପତ୍ର ରେଡି କରିଦେଇଥିବ। କାଲି ସକାଳ ହଉ ହଉ ଆମେ ସହର ଛାଡି ଚାଲିଯିବା, ଚାଲିଯିବା ଆମେ।
ଏ କାହ୍ନା, ମୋ ପାଖରେ ଯାହା ଥିଲା ମୁଁ ସମସ୍ତଙ୍କୁ ଦେଇ ଦେଇଛି। ତମକୁ ଦବା ପାଇଁ ମୋ ପାଖରେ ଆଉ କିଛି ନାହିଁ, କିଛି ନାହିଁ ମୋ ପାଖରେ।
ମ୍ୟାଡ଼ାମ, ମୁଁ ତ ପିଲାଟି ଦିନରୁ ଅନାଥ। ବାପା କିଏ ଜାଣିନି, ମାର ପରିଚୟ ବି ମୁଁ ଜାଣିନି। ଯେତେବେଳେ ବାବୁଙ୍କ ଘରେ, କେବଳ ବାବୁଙ୍କ ଘରେ ରହି ଏ ପେଟ ଚାକରଙ୍କ ପୋଷି ଆସିଛି ମ୍ୟାଡ଼ାମ। ମ୍ୟାଡ଼ାମ, ବାବୁଙ୍କ ଘର ଛାଡ଼ି ମୁଁ ଯେତେବେଳେ ଆପଣଙ୍କ ପାଖକୁ ଆସିଲି, ମତେ ବହୁତ ଖୁସି ଲାଗେ। ଆଉ ମୁଁ ସେଇ ପଚାରିଲି ଏଣ୍ଡ ଭାଇକି, ମୁଁ କାଳେ ତୁମକୁ ଭଲ ପାଉଛି।